ଏଥର ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣି। କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଏମିତି ଆହ୍ୱାନ ଦିଆଯାଇଛି। କଟକ ଦୁର୍ଗାପୂଜାକୁ କିଭଳି ସୁରୁଖୁରୁରେ ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏ ବୈଠକରେ ପୋଲିସ କମିଶନରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ, ଥାନା ଅଧିକାରୀ, ମେୟର, ପୂର୍ବତନ ବିଧାୟକ ଏବଂ ପୂର୍ବାଞ୍ଚଳ ପୂଜା କମିଟି ଅଧୀନରେ ଥିବା ସମସ୍ତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପୂଜା ସମୟରେ ଜବରଦସ୍ତ ଚାନ୍ଦା ଆଦାୟ ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କେହି ଜବରଦସ୍ତ ଚାନ୍ଦା ଆଦାୟ କରେ ତେବେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏହି ଅବସରରେ ପୋଲିସ ପକ୍ଷରୁ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣି ପାଇଁ ଏକ କ୍ୟାସେଟ୍ ଉନ୍ମୋଚନ କରାଯାଇଥିଲା।
ଆଜି ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ଆଲୋଚନା ହେଇଛି ଏବଂ ଏହି ଅବସରରେ ଗୋଟେ ଗୀତ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ।